ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଏ ଭଲ ପାଇବାରେ ଅନେକ ଯାତନା, ସେଇ ଏକା ଜାଣେ ଯିଏ ଭଲ ପାଏ ସିନା। ଏ ଭଲ ପାଇବାରେ ଅନେକ ଯାତନା, ସେଇ ଏକା ଜାଣେ ଯିଏ ଭଲ ପାଏ ସିନା। ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ମନ ଥରେ ରୁଷିଲେ ମାନେ ନା ଜମା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଯିଏଠି ବାଲି ଘର ଗଢ଼େ ଭାଙ୍ଗିବାକୁ, କିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। କିଏ ବାଲି ଘର ଗଢ଼େ ଭାଙ୍ଗିବାକୁ, କିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। ସବୁ ଭାଙ୍ଗି ଯାଏ ପୁଣି ଗଢ଼ା ହୁଏ, ସବୁ ଭାଙ୍ଗି ଯାଏ ପୁଣି ଗଢ଼ା ହୁଏ, ମନ ଥରେ ଭାଙ୍ଗିଲେ ଗଢ଼ି ହୁଏ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା, ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଶ୍ରାବଣ ଲିଭେଇ ପାରେ ନା।
ଚପଲଟା ଟିକେ ରଖ, ଚପଲଟା ରଖ, ଚପଲ ଟିକେ ରଖ। ହଁ, ଆସ।
ସାଥିରେ ସାଥିରେ ଯାଏ ଦିନ ରହେ ଚିହ୍ନ, ହୋ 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 ହୋ। ସ୍ମୃତି ଏକର ପାଜନ, ସ୍ମୃତି ଏକର ପାଜନ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ନୁହେଁ ମୋ ମନ। ସ୍ମୃତି ଏକର ପାଜନ, ସ୍ମୃତି ଏକର ପାଜନ।
ରାଧାକୃଷ୍ଣଙ୍କ ଯୋଡ଼ି ଭଳି ଦେଖାଯାଉଛ।
ରାଗିକି ରହିଥିଲେ ମୁଁ ମଙ୍ଗେଇ ଧରି ପଳେଇ ଆଇଲି ନା ଆଉ। ରାଗିକି ଥିଲେ ମୁଁ ମଙ୍ଗେଇ ଧରି ପଳେଇ ଆଇଲି।
ଆଙ୍କେ ଆଜ୍ଞା ନାଇଁ?
ଆଙ୍କେ ଆକା ସାନ୍ତେ।
ଆଙ୍କେ।
ଆଙ୍କେ କିଏ ବୋଲି ଭାବିଲ?
ଆଙ୍କେ ତ ଘଇତା।
ହେ।
ଆଉ?
ଯାହାକୁ ପଡିଲା ତାକୁ ଘଇତା ବୋଲି କହୁଛ କି?
ଆଉ କିଏ ଆଙ୍କେ?
ଆଙ୍କେ ମୋ ଦିଅର।
ସତେ କି?
ଆଙ୍କେ ଏଇଟା ଟିକେ କାଢୁନ, ଓଡ ବାଡ କରୁଛି।
ବିୟର ପକଉଛନ୍ତି ନା ମଝିରେ ମଝିରେ?
ପକଉଛ? ନାଇଁ, ଆଉ ପକା ପକି ନାହିଁ, ପକଉନାହାନ୍ତି ହେଇଠି।
ହଲେ ମା।
ଆଁ?
ଘଇତାଟାକୁ ଛାଡିକି ଦିଅର ସାଙ୍ଗରେ କାହିଁକି ନାଗିଛୁ?
ଦିଅର ବୋଇଲେ ସାନ୍ତେ, ଘଇତା ବାଡି ପଡାର ତ ଯେତେବେଳେ ସେତେବେଳେ ମଦ ପିଇ ଖାଲି ବାହାରେ ପିଣ୍ଡାରେ କୋଉଠି ନାଳ ଗଦାରେ କୋଉଠି ପାଳ ଗଦାରେ ଶୋଇକି ରହିଲା। ଆଜି ଆସିଲି ଖୋଜିବାକୁ, ଘଇତାଟାକୁ ଖୋଜୁ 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 ଦିଅରଟାକୁ ଭେଟି ଗଲି।
ଓହୋ।
ହେଲେ ଆଗରୁ ଟିକେ ଆମର ଥିଲା ସମ୍ପର୍କ।
ଆଗରୁ ଭଲ ପାପ ହଉଛ?
ହଁ ହେ, ଆଗରୁ ଆମେ ବେଶୀ ଭଲ ପାପ ହୋଇ ହଉଥିଲୁ ନା ଦି ଜଣ।
ସତେ କି?
ଆଉ।
କାଇଁ ଆମେ କେମିତି ଜାଣୁ ତମେ ଭଲ ପୁଆ ପୁଇ ହଉଛ ବୋଲି?
ଭଲ ପାପ ହୋଇ ବୋଲେ ହେ ଜାଣିନ?
କାଇଁ ତାଙ୍କୁ କହିଲୁ ଦେଖିଆ, ତତେ କହିବେ I love you ବୋଲି କହିବେ ବୋଲେ ଆମେ ଜାଣିବୁ ଭଲ ପୁଆ ପୁଇ ହଉଛ।
ସତେ କି?
କାଇଁ କହିଲୁ?
କହିଦିଅନ୍ତି I love you ବୋଲି କହିଦିଅ, I love you.
I love you.
ହେଲା।
ଆଉ ଗୋଟେ କହ ଓଡିଆରେ, ସମସ୍ତେ ବୁଝିପାରିଲେନି।
ଓଡ଼ିଆରେ କହିବେ।
ମୁଁ ତମକୁ ଭଲ ପାଏ ବୋଲି କହିବେ ତତେ।
ହଁ, ମୁଁ ତୁମକୁ ଭଲ ପାଏ।
ମୁଁ ତମକୁ ଭଲ ପାଏ।
ବାহ।
ହେଲା, ବିଶ୍ୱାସ ହେଲା ଥର?
ଆଉ ତୁ କେମିତି ତାଙ୍କୁ ଭଲ ପାଉଛୁ?
ଆଉ ଥରେ ମୁଁ ହେଲେ କହିବାକୁ ପଡିବ।
ଆଉ କେମିତି ନହେଲେ ଆମେ ଜାଣୁ?
ଭଲ ଯଦି।
ଆଙ୍କେ ଆମକୁ ଦେଖି ବିଶ୍ୱାସ କରୁନାହାନ୍ତି। ଆମେ ଭଲ ପାଇବା ହଉଥିଲେ ନା ପାଠ ପଢିଲା ବେଳେ, ତମେ ଜାଣିନ କି ସେ କଥା? ଆମେ କୁଆଡେ କୁଆଡେ ବୁଲିବାକୁ ଯାଉଥିଲେ, କେତେ ଆଡେ କୋଉଠି କେଳୁ ଆମେ ଖଳାରେ ରହୁଥିଲେ, କୋଉ ନାଳ ଗଦାରେ ରହୁଥିଲେ, କୋଉଠି ଯାଇକିରି କୋଉ ଆମ୍ବ ତୋଟାରେ ରହୁଥିଲୁ, ଆମେ ବୁଲୁଥିଲୁ ଦି ଜଣ ଯାକ।
ବେଶୀ ମଉଜ କରିଦେଇଛ।
କେତେ କେତେ ଘର ଆଙ୍ଗେ ବୁଡେଇଛନ୍ତି ଦି ଜଣ ଯାକ।
କେତେ ରାତି ରାତି ଆମେ ବିତେଇକି ରହିଯାଇଛୁ ବାହାରେ ବାହାରେ।
ବାନ୍ଧି ନାହାନ୍ତି କୋଉଠି ହେଲେ?
ହଁ।
ତମ ଦି ଜଣ ଯାକୁ?
ନାଇଁ, ଗୋଟେ ଜାଗାରେ ବାନ୍ଧେଇଥିଲେ।
ସତେ କି?
ହଁ।
ହଉ, ତୁ କେମିତି ତାଙ୍କୁ ଭଲ ପାଉଥିଲୁ ଟିକେ କାଇଁ ପରିଚୟ ଦେଲୁ?
କହିବି?
କାଇଁ?
ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି। ଦେଖ ଆକାଶ କହେ ନୀଳ ଜୋଛନା କାନେ, ଦେଖ ଆକାଶ କହେ ନୀଳ ଜୋଛନା କାନେ, ତୁମେ ମୋ ମୁଁ ତୁମ ଜୀବନ ସାଥୀ। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି, ତୁନି ତୁନି କଥା କହି ଯାଉ ଗୋ ବିତି। ଝରି ଝରଣା ସାଗରରେ ମିଶଇ ଯାଇ, ଜହ୍ନ ଉଇଲେ ଆକାଶରେ ଖୋଜଇ କଇ। ଝରି ଝରଣା ସାଗରରେ ମିଶଇ ଯାଇ, ଜହ୍ନ ଉଇଲେ ଆକାଶରେ ଖୋଜଇ କଇ। ହଁ, ତୁମରି ବିନା ଏ ମନ ବୁଝେ ନା, ହଁ, ତୁମରି ବିନା ଏ ମନ ବୁଝେ ନା, ତୁମେ ମୋ ମୁଁ ତୁମ ଜୀବନ ସାଥୀ। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି, ତୁନି ତୁନି କଥା କହି ଯାଉ ଗୋ ବିତି।
ହେଲା, ଦେଖିଲ କି ସାନ୍ତେ ଏଥର? ଏଇ।
ମାମା, ଇଏ ବାପା ମା।
କେନ୍ ଲାଗୁଛି?
କେତେ ଉଲ୍ଲୁକ।
ଏ ଲୋକ କବେ।
ନକ ନକ ଏ ଆଜ୍ଞା।
ଏ ସିଆଡ଼େ ଦେଖେ, ସିଆଡ଼େ ଦେଖେ।
ମତେ କିଅଣ ରାମଦୋଳିରେ ବଇଲା ଭଳିଆ ନାଗୁଛି।
କଣ କହିଲୁ?
ରାମଦୋଳିରେ ବଇଲା ଭଳିଆ କିଅଣ ମତେ ଝାଙ୍କି ନାଗୁଛି, ବୁଲେଇ ନାଗିଲା ଭଳିଆ, ପଡିଗଲା ଭଳିଆ ନାଗୁଛି।
ଖାଲି କହୁଛୁ ନା ରାମଦୋଳିରେ କେ ବଇଛୁ ଆ?
ବଇଥିଲି ଆଜ୍ଞା।
କେବେ?
କବିସୂର୍ଯ୍ୟ ନଗର ଠାକୁରାଣୀ ଯାତ୍ରାକୁ ରାମଦୋଳି ଆଇଥିଲା, ବଇଥିଲି ଆଜ୍ଞା।
ଓହୋ, 12 ବର୍ଷକୁ ଥରେ ଯାତ୍ରା।
ହୁଁ, ଏଇଟା ଯୋଉ ବଇନି ପେଢି ଉପରେ, ଏଇଟା ମୋ ଶାଳୀ।
ହଁ। ଏଇଟା?
ହଁ।
ହଁ।
ଆଉ ଚେରି ଉପରେ ରଙ୍ଗ ଟୋପି ପିନ୍ଧିକିରି ଯୋଉ ବଇନି, ଆଙ୍କେ ମୋ ସଡୁ।
ହଁ। ଓହୋ।
ମୋ ଶାଳୀ କି ମୋ ସଡୁ ବାହାଇଥିଲି।
ହଁ।
କେମିତି ଦି ଜଣ ଯାର ଯୋଡି ଫିଟିଂସ ଅଛି ନା ନାଇଁ?
ହଁ।
ଆଁ?
ହଁ।
ରାଧାକୃଷ୍ଣ ଭଳିଆ ଦଉଛ ଦିହାନେ। ମୋ ଶାଳୀ କି ମୋ ସଡୁ ବାହା ହେଇଥିଲି, ମୋ ଶାଳୀ କି ମୋ ସଡୁ ବାହା ହେଇଥିଲି।
ହଁ।
ଆମ ଆଉ ଟିକେ ବନ୍ଦ କରିବ, ମୁଁ ସରିଲା ପରେ ତାପରେ ତମକୁ ଏତିକି। ଶାଳୀ କି ମୋ ସଡୁ ବାହା ହେଇଥିଲେ।
ହଁ।
ଯେତେବେଳେ ବାହା ହେଇଥିଲେ, ଆମ ଗାଁକୁ ଯାତ୍ରା ହେଇଥିଲା, ଠାକୁରାଣୀ ଯାତ୍ରାକୁ ମୋ ଶାଳୀ ଆମ ଗାଁକୁ ଆଇଥିଲା ବୁଲିବାକୁ।
ହଁ।
ଯେତେବେଳେ ବୁଲିବାକୁ ଆଇଲା, ମୋ ମାଇପ କହିଲା, ହଇକି ଆଉ ଚାଲ ଆମେ ଯିବା, ଟିକଟ ଟିକେ କାଟିଦିଅ, କାଉଣ୍ଟର ପାଖକୁ ଯିବା, ଟିକଟ କାଉଣ୍ଟରକୁ ଯିବା, ସେଠି ବସିକିରି ପଳେଇବା।
ହଁ, ରାମଦୋଳିରେ ଟିକେ ବସିବା ଚାଲ।
ହଁ, ସେଠି ପଳେଇବା, ବଇକିରି ପଳେଇବା। ମୋ ମାଇପ ଯେତେବେଳେ ଏତିକି କହିଦେଲା, ମୋ ଶାଳୀ, ମୁଁ, ମୋ ସଡୁ, ଆମେ ଚାରି ଜଣ ମିଶିକିରି ଗଲୁ ଟିକଟ କାଉଣ୍ଟର ପାଖକୁ।
ହଁ।
ଯେତେବେଳେ ଗଲାଠୁ ଟିକଟ କାଉଣ୍ଟର ପାଖକୁ ଗଲାଠୁ ସବୁ ଦିଟା ସିଟ୍ ଖାଲି ଅଛି। ଆଉ ଉପରକୁ ଡବଲ ସିଟ୍ ଗୋଟେ ଖାଲି ଅଛି, ତା ତଳକୁ ସିଙ୍ଗଲ ସିଟ୍ ଖାଲି ଅଛି।
ଓହୋ।
ଯୋଉ ଉପରକୁ ଡବଲ ସିଟ୍ ଖାଲି ନଥିଲା, ମୋ ମାଇପର ମୋର ଯାଇକିରି ସେ ଉପର ସିଟ୍ରେ ଗାବୁକିନି ଆଗେ ଦିରିଆକିରି ବଇ ପଇଲୁ।
ହଁ। ହଁ।
ଆମ ତଳକୁ ଯୋଉ ସିଙ୍ଗଲ ସିଟ୍ଟା ଖାଲି ନଥିଲା, ମୋ ସଡୁକୁ ନେଇକିରି ଆମ ତଳ ସିଟ୍ରେ ବସେଇଦେଲୁ।
ସେଇଟା କିଏ ବଇଲା? ହଁ।
ଆଉ କଣ ଦେଢ ଶାଶୁ ପାଖରେ ବଇବ କି?
ନାଇଁ ତ।
ମୁଁ ତ ବଡ ସଡୁ, ତାଙ୍କେ ତ ମୋ ତଳର ପିଲା ସଡୁ।
ହଁ।
ଆଉ ମୋ ପାଖରେ, ମୋ ମାଗିନା ପାଖରେ ବଇବ କି ଆଉ?
ଆଉ ଶାଳୀଟାକୁ କୁଆଡ଼େ ନେଲ?
ମୋ ଶାଳୀଟାକୁ ଗେଞ୍ଜିକିରି ଆମ ଭିତରେ ଭରି କରିଦେଲୁ।
ଓହୋ।
ଆମେ ତିନି ଜଣ ଯାକ ବଇ ପଇଲୁ ଉପର ସିଟ୍ରେ, ଠୁଙ୍କା ହେଇକିରି ତଳ ସିଟ୍ରେ ମୋ ଶାଳୀ ମୋ ସଡୁ ବସିଲେ। ମୋ ସଡୁ ଯେତେବେଳେ ତଳ ସିଟ୍ରେ ଠୁଙ୍କା ହେଇକିରି ବସିଲେ, ମୋ ସଡୁ ବସି ବେଲୁରୁ ଟିକଟ କାଉଣ୍ଟର ପୁରା ଫୁଲ ହେଇଗଲା। ସମାନ ଫିଲାପ ଯେତେବେଳେ ହେଇଗଲୁ, ରାମଦୋଳି ବାଲା କଣ କଲା, ରାମଦୋଳି ଧରି ବୁଲେଇଲା।
ହଁ।
ଆମେ ଚାରି ଜଣ ଯେତେବେଳେ ବଇ ପଇଲୁ, ଟିକଟ ତାର ଫୁଲ ହେଇଗଲା। ରାମଦୋଳି ଧରି ହାନେ ଗିରି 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 ବୁଲେଇଲା। ଯେତେବେଳେ ବୁଲେଇଲା, ମୋ ମାଇପ କହିଲା, ହଇଏ। ମୁଁ କହିଲି, କିଏ ହେଲା ଲୋ? କହିଲା, ତମ ଗାଁକୁ ରାମଦୋଳି ଆଇଛି ଯେ ଆମେ ହାଗେ ନାଗେ ଟଙ୍କା 80 ଟଙ୍କା ଦେଲେ, ଏ ବୋର୍ଡରେ ଗିଆର ପୁଅ, ବୋର୍ଡରେ ଗିଆ ରାମଦୋଳି ବାଲା ଟିକଟ କାଉଣ୍ଟର ଏମିତି କିଣ ଟିକେ ଟିକେ ଧୀରେ ଧୀରେ ବୁଲଉଛି, ତମେ ତାକୁ କହୁନୁ ଟିକେ ବଢଣି ବଢଣି ବୁଲା ବୋଲି। ମୋ ମାଇପ ଯେତେବେଳେ ଏତିକି କହିଦେଲା, ସେ ରାମଦୋଳି ବାଲା କେମିତି ଶୁଭିଗଲା।
ଶୁଭିଗଲା।
ରାମଦୋଳି ବାଲାଟା ବଡ ବିପିଟା କହିଲା, ଏତିକି ଯାକ ପୁଅ ପିଲା ଗାଁରେ ବଇଛନ୍ତି, କିଏ କିଛି କହୁନି, ଗୋଟେ ସାମାନ୍ୟ ମାଇ ପିଲାଟେ କିଣ ମୋ ଦୋଳ ଖେନ୍ତେଇଲା ଭଳିଆ ବାହୁନିଲା ଭଳିଆ କହୁଛି। ରାମଦୋଳି ବାଲାକୁ ବିପି ଉଠିଗଲା।
ହଁ।
ଉଠିଗଲୁ ସମାନ ଅଇଲି ବୋତଲଟା କାଢିଲା, ମଝିରେ ଦିଟା ବଇଲି ପକେଇଦେଲା।
ହଁ।
ରାମଦୋଳିଟାକୁ 4 ନମ୍ବର ଗେର୍ ପକେଇ ଧୀରେ ହାନେ ଗିରି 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 ବୁଲେଇଲା। ଆଉ ଯେତେବେଳେ ଗିରି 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 ବୁଲେଇଲା, ମୋ ଶାଳୀ କେବେ ପିଲାଦିନୁ ଇଏ ରାମଦୋଳିରେ ବହି ନଥିଲା, ଇଏ ସମାନେ ଡରିକିରି ଚିରିଚିରି ମୁତି ପକେଇଲା।
ହଁ।
ଇଏ ଯେତେବେଳେ ଡରିକିରି ଚିରିଚିରି ମୁତି ପକେଇଲା, ମୋ ସଡୁ ଉପରକୁ ଆଁ କରି ଶୋଇଥିଲା, ସବୁ ଯାକ ମୁଁ ତାଙ୍କ ପାଟିରେ ଭୋତ ଭୋତ ହେଇକିରି ପଡ଼ିଗଲା। ମୋ ସଡୁର ନିଦ ଭାଙ୍ଗିଗଲା। ମୋ ସଡୁ କହିଲା, ହଗିଏ ସଡୁ, ତମ ଗାଁରେ ତମ ରାମଦୋଳି କିଅଣ ଏମିତି ଖାରିଆ ଖାରିଆ ଲାଗୁଛି? ମୁଁ କହିଲି, ନାଇଁ ନାଇଁ ନାଇଁ, ମୋ ମାଇପର ଦେହରେ ଲୋ ବି ଅଛି ତ, ନେମ୍ବୁ ଲୁଣ ପାଣି ଚିପିଡ଼ିକି ଆଣିଥିଲି, ପଡ଼ିଯାଇଥିବ, ନାକ ପାଖରେ 2 ଟଙ୍କା ପଡ଼ିଥିଲା, ସେତିକି ହେଲେ ଚାଟିଦେଲ ନାଇଁ କି? ଦେଖୁନ, ସେଇଠୁ ଏତିକି ରଙ୍ଗ ହେଇଯାଇଛି ଛୋଡ଼ି ପାଖରେ ଦେଖ କଣ ହେଇଛି।
ହଁ।
ଭଲ ଲାଗିଲା ଆଜ୍ଞା, ନମସ୍କାର ଆଜ୍ଞା।
ଏ ସିଆଡ଼େ ଦେଖେ, ସିଆଡ଼େ ଦେଖେ।
କୁଆଡେ?
ତୋ ପଛ ଆଡ଼େ।
ପଛଆଡେ ମୋ ଗାଇଁଟା।
ହେ, ବୁଲିକି ଦେଖ ମା।
ଆଙ୍କେ କାହିଁକି?
ଅବ କାଙ୍କେ କଣ ରେ, ତୋ ଭାରି ରେ।
ମୋର।
ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ। ଜୟ କୁନ୍ଦେନ୍ଦୁ ତୁଷାର ହର୍ଥବଳା ଜୟ କୁନ୍ଦେନ୍ଦୁ ତୁଷାର ହର୍ଥବଳା ଯା ଶ୍ଵେତ ପଦ୍ମାସନା ଯା ବୀଣା ମୃଦଣ୍ଡ ମଣ୍ଡିତ କରା ଯା ଶୁଭ୍ରା ବସ୍ତ୍ରାଭୂତା ଯା ବ୍ରହ୍ମଚ୍ୟୁତ ସଂକ୍ରାପ୍ତରେ ଦେବୀ ସଦା ବନ୍ଦିତା ଶ୍ୟାମ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଟ୍ୟପହା। କାଳରେ କେ ରହି ଦ୍ୱାରେ କେ ରହି ଦ୍ୱାରେ ମୋର ଯଶ ନାମ ଉଚାରେ। ସ୍ୱର୍ଗପୁରେ ମଘବାନ ପାତାଳ ପୁରେ ପାତାଳ ପୁରେ ଜାଣନ୍ତି ନାଗ ରାଜନ। ମର୍ତ୍ତ ଭୁବନ
କ୍ଷେତ୍ର ମୁଖୀ ଅର୍ଜୁନ।
ଏଇଟା ବାୟରା କିଏ କହୁଛି ବାୟରା? ଭଣ୍ଡା ଭଣ୍ଡା ଭଣ୍ଡା।
ଏ ଫିର ବଇଲ କଣ? ହଁ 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 କଣ ବାଘ?
ବାଘ ମୁଣ୍ଡ ଗାଣ୍ଡେ ଲାଗିଲା।
ହଁ। ଆଉ ଥରେ ଲାଗିଗଲା। ଆଉ ଲାଗିବନି କଣଟା?
ହାଡ଼େ ହାଡ଼େ କାମ କରିବୁ ୟା ସିଆଡ଼େ। କଣ କରିବି?
ତମେ ତ ଦେଇନ ପାଖକୁ ଗାଣ୍ଡିରେ ଦେଇକି ଯାଅ।
ଏ ଦେ, ଏବେ ଦେ, ଏବେ ଦେ। କାଇଁ ତୋର ଲାଗିଥିଲା? ତୋର ଲାଗିଥିଲା?
ମୋ ନାଇଁ।
କାଇଁ ମୁଁ ଦେଖିବି ଆଉ ଗୋଟେ ଥର। କେମିତି ଲାଗିଥିଲା? ବଢିଆ ହେଲା। ହଉ, ଏମିତି ହଉ, ସେମିତି କରିବି ଦେଖେ, ତୁ ଲାଗିବନି। ଲାଗିଯିବେ ଦେଖେ ରେ।
ଲାଗିନି, ସବୁ ହେଲା। ଏଇଟା ଟିକେ ଚଲ।
କୋଉଟା ଯିବେ ଚାଲିବା?
ଦେଖିବ, ମୁଁ ଚଲେଇବି, ଦେଖିବ।
ଚେରି ଚାଲିବ। କାଇଁ କେମିତି ଚାଲାତି? ଠିଆ ହେଇକି ଚାଲା।
କିଏ? ତମ
ଆଉ ତୋର କେମିତି ହଉନି କହୁଛୁ?
ତମେ ଟିକେ ଇଣ୍ଡିଆ।
ଚାରିପଟେ ବଇକିରି ଦେଖେ।
ହ୍ୟାଲୋ।
କାହାଣୀ କି ପିଛା ଶୁଣି ରେ।
ଏ ବିଶାଳ କାଳରେ ମୋର ଦଶ ନାମ।